Hello friends, Jay Jagannath. Welcome to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ thumbnail ଦେଖି ଜାଣିସାରିବେନି ମୁଁ ଏତେ ready ରାଡ଼ି ହେଇ କୁଆଡ଼େ ବାହାରିଛି। ହଁ ଆଜ୍ଞା, ଆମେମାନେ ବାହାରିଛୁ ତୋଷାଳୀ ପାଇଁ, ଯେଉଁଟାକି ଜନତାମୈଦାନ ଚନ୍ଦ୍ରଶେଖରପୁରରେ ହେଉଥିଲା। Bhubaneswar ତ ଯେଉଁମାନେ ରହୁଥିବେ ଜାଣିଥିବେ, ଯେଉଁମାନେ Bhubaneswar ବାହାରେ ରହୁଛନ୍ତି ତାଙ୍କ ପାଇଁ କହିଦେଲି। ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ଅବସ୍ଥା। ଆପଣମାନେ ଭାବୁଥିବେ ନିହାତି ଭାବରେ କୁହୁଡ଼ି ପ୍ରଭାବରୁ ଏପରି ହେଉଛି, କିନ୍ତୁ ନା, ଜମା ବି ନୁହଁ। ଏସବୁ ମଶା ଧୂଆଁ ଯେଉଁଟା ବର୍ତ୍ତମାନ ଛଡ଼ାଯାଇଛି।
ଯେହେତୁ ଆଜି ଗୁରୁବାର ଥିଲା, ବାଟରେ ବାବାଙ୍କର ଦର୍ଶନ ମିଳିଲା। ବାବା ବିମାନରେ ନଗର ପରିକ୍ରମା କରୁଥିବା ବେଳେ ଆମେମାନେ ବାବାଙ୍କର ଦର୍ଶନ କରିଥିଲୁ। ତାପରେ ବାବାଙ୍କ ପଛେ ପଛେ ମନ୍ଦିର ଯାଏଁ ଆସିଥିଲୁ। ଏଠି ଆମକୁ ବାବାଙ୍କର ଭାଗ୍ୟକୁ ପ୍ରସାଦ ମିଳିଗଲା। ଲାଗୁଥିଲା ପ୍ରସାଦ ନୁହେଁ ତ ଯେମିତି ବାବାଙ୍କର ଆଶୀର୍ବାଦ ମିଳିଗଲା। ତାପରେ ମନ ଖୁସିରେ ବାହାରି ଆସିଲୁ ବୁଲିବା ପାଇଁ ତୋଷାଳୀ। ପ୍ରଥମେ ଆମେ ସେଠାରେ ଅର୍ଦ୍ଧନଗ୍ନ ଈଶ୍ୱର, ଅର୍ଦ୍ଧନଗ୍ନ Parvati ପରି ଦେଖାଯାଉଥିବା ମାତୃମଣ୍ଡଳୀଙ୍କ ସହ ଦେଖା କରିଥିଲୁ। ତା ସହ ତାଙ୍କ ଆଶୀର୍ବାଦ ଆଣିଥିଲୁ। ତାପରେ ଆମେ ଭିତରକୁ ଯାଇଥିଲୁ। ଦେଖିପାରୁଥିବେ ମାହୋଲ ପୁରା ଶୀତ ଗାୟବ ହେଇଗଲା। ଆସୁ ଆସୁ ଦିଦି ତାର ଜିନିଷ ସବୁ ଦେଖିବାରେ ଲାଗି ପଡ଼ିଲା। ଆଉ ଏସବୁ ଜିନିଷ ଦେଖିବା ଛଡ଼ା କିଣିବା ପରିସ୍ଥିତିରେ ନଥିଲା। Double rate ତ ନଥିଲା, rate ଥିଲା triple. ତ ଏପଟେ ଟିକେ cup ଦେଖୁଥିଲୁ। କପ୍ର rate ଠିକ୍ଠାକ୍ ଲାଗିଲା। ବଡ଼ କପ୍ର ଦାମ 150 ଟଙ୍କା, medium 6 ପିସ୍କୁ ଆମକୁ ପଡ଼ିଥିଲା 150 ଟଙ୍କା କରି। ଆଉ ଏପଟେ ଏସବୁର ଦାମ ବହୁତ ଥିଲା। ବାଉଁଶ ବେତରେ ତିଆରି ଏଗୁଡ଼ିକ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ରେଟ୍କୁ ଜିନିଷ ଏତେ ଭଲ ନଥିଲା। ଛାଡ଼, ଆମର ତ ନେବାର ନଥିଲା, ଖାଲି ଦେଖିକି ବୁଲାବୁଲି କରି ଆସିବାର ଥିଲା। Rate କଥା ଛାଡ଼, ଚାଲନ୍ତୁ ଯିବା ଭିତରକୁ, ବୁଲାବୁଲି କରିବା, ଦେଖିବା ଆଉ ସବୁ କ'ଣ କ'ଣ ପଡ଼ିଛି। ଆମର ବୁଲାବୁଲି ସରିବା ପରେ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଏସବୁ ଜିନିଷ ଆମେ ଘର ପାଇଁ ଆଣିଥିଲୁ। Cup ଦୁଇଟି ବହୁତ ସୁନ୍ଦର ହେଇଥିଲା, ଭାଇଙ୍କ ପସନ୍ଦରେ ଭାଇ ଆଣିଥିଲେ। ଆଉ ଏ cup ଆମେ ଆଣିଥିଲୁ, 6ଟାକୁ 150 ଟଙ୍କା କରି ପଡ଼ିଥିଲା, ଆଗରୁ କହିଛି। ଆଉ ଏ କୁକୁର ବଢ଼ିଆ ଲାଗିଲା, ହ୍ୱାଇଟ୍କୁ red, ବହୁତ ଭଲ ଲାଗୁଥିଲା। ତାଙ୍କ ମୁଣ୍ଡ ଟୁଙ୍ଗାରିବାଟା ବେଶୀ ଭଲ ଲାଗୁଥିଲା। ଆମେ ଚୁନୁ ପାଇଁ ଆଣିଥିଲୁ। ତ ଆର rate ପଡ଼ିଥିଲା 150 ଟଙ୍କା କରିକି ଗୋଟା, ଆଉ ସରି, 2ଟାକୁ 150 ଟଙ୍କା ପଡ଼ିଥିଲା। ଆଉ ଏଇଟା ଆମେ ଆଣିଥିଲୁ dining ଉପରେ fruit ସଜେଇବା ପାଇଁ, ଆମକୁ ପଡ଼ିଥିଲା 250 ଟଙ୍କା। ଏଇ କୁକୁର ଦୁଇଟିର ଦାମ ମୋତେ ମାଲୁମ ନଥିଲା। ସବୁଠୁ interesting କଥା ଥିଲା ଏଇଟା, ଆମକୁ ଏତିକି 600 ଟଙ୍କାରେ ପଡ଼ିଥିଲା। ହେଲେ Bai ମିଷ୍ଟେକ୍ରେ ହାତରୁ ପଡ଼ି ସବୁ ଚୁନା ହେଇଯାଇଥିଲା। ଆଉ ଏ ମିଷ୍ଟେକ୍ଟି ଭାଇଙ୍କ ହାତରୁ ହିଁ ହେଇଥିଲା। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ like, comment, share କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, subscribe କରିଦେବେ। ଜୟ Jagannath.